ତାତିରୁ ନାହିଁ ନିସ୍ତାର। ବାରିପଦାରେ ଆଜି ବି ବର୍ଷିଛି ନିଆଁ। 44 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ବାରିପଦା। 42 ଡିଗ୍ରୀ ଉପରେ ରାଜ୍ୟର 10 ସହର ରହିଛି। 40 ଡିଗ୍ରୀ ଉପରେ ରହିଛି 25 ସହରର ତାପମାତ୍ରା। ତେବେ 42.8 ଡିଗ୍ରୀ ସହିତ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି ଝାରସୁଗୁଡ଼ା। ତାଳଚେରରେ 42.6 ଡିଗ୍ରୀ ପାରଦ ରେକର୍ଡ ହୋଇଥିବା ବେଳେ ବୌଦ୍ଧ ଓ ଟିଟିଲାଗଡ଼ରେ 42.5 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ ଓ ବଲାଙ୍ଗୀରରେ ରେକର୍ଡ ହୋଇଛି 42.2 ଡିଗ୍ରୀ ଲେଖାଏଁ ତାତି। ତେବେ ଅନୁଗୁଳ ଓ ସୋନପୁରରେ 42.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସୁନ୍ଦରଗଡ଼ରେ 42 ଡିଗ୍ରୀ ପାରଦ ରହିଥିବା ବେଳେ ରାଉରକେଲାରେ 41.8, ଭବାନୀପାଟଣାରେ 41.5, କଟକ ଓ କେନ୍ଦୁଝରରେ 41.2, ହୀରାକୁଦରେ 40.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଆଜି ତାପମାତ୍ରା ରହିଛି 40.6 ଡିଗ୍ରୀ। ସେଭଳି ଢେଙ୍କାନାଳରେ 40.5, ଚାନ୍ଦବାଲିରେ 40.3, ନୂଆପଡ଼ାରେ 40.2, ପାରଳାଖେମୁଣ୍ଡିରେ 40.1, ନୟାଗଡ଼, ଯାଜପୁର, ଭଦ୍ରକ ଓ ବରଗଡ଼ରେ 40 ଡିଗ୍ରୀ ଲେଖାଏଁ ପାରଦ ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବାରିପଦାରୁ ଆମ ସହିତ ଯୋଡ଼ି ହେଉଛନ୍ତି ରାଧେଶ୍ୟାମ। ରାଧେଶ୍ୟାମ, ବାରିପଦା ଆଜି ସବୁଠୁ ଉତ୍ତପ୍ତ ସହର, 44 ଡିଗ୍ରୀ ସହିତ ରେକର୍ଡ କରିଛି ବାରିପଦା।
ହଁ ସୁଶ୍ରୀ, ଚଳିତ ବର୍ଷ ବାରିପଦାର ଉତ୍ତାପ ଏତେ ମାତ୍ରାରେ ବଢି ଚାଲିଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ତେବେ ଗତ 3 ଦିନ ଧରି କ୍ରମାଗତ ଭାବରେ 42, 43, ଆଜି 44 ଡିଗ୍ରୀରୁ ଅଧିକ ହେଇଯାଇଛି, ଯୋଉଥିପାଇଁ କି ସାଧାରଣ ଜୀବନଯାତ୍ରା ବ୍ୟାହତ ହେଇଛି, ଜନଜୀବନ ପୁରା ବାଧାପ୍ରାପ୍ତ ହେଇଯାଉଛି। ସକାଳ 8ଟାରୁ ଲୋକେ ଘରୁ ବାହାରିବା ପାଇଁ ବ୍ୟସ୍ତ ହେଇପଡୁଛନ୍ତି। ସରକାରୀ ସ୍ତରରେ ସିନା ସ୍କୁଲ କଲେଜ ସବୁ, ସ୍କୁଲ ସବୁ ବନ୍ଦ କରିଦିଆଯାଇଛି, ମାତ୍ର ସକାଳେ ମାର୍କେଟିଂ କରିବା ପାଇଁ ବି କିମ୍ବା ହସ୍ପିଟାଲ ଯିବା ପାଇଁ ବି ଯୋଉ ଯାତ୍ରୀ ଚାହୁଁଛନ୍ତି ରୋଗୀମାନେ, ସେମାନେ ବି ବହୁତ କଷ୍ଟ ଅନୁଭବ କରୁଛନ୍ତି। ତା ଭିତରେ ବିଦ୍ୟୁତ ସରବରାହ ବ୍ୟାଘାତ ଯେତେବେଳେ ହେଇଯାଉଛି, ସାଧାରଣ ଜୀବନଯାତ୍ରା ଘରେ ରହି ମଧ୍ୟ କଷ୍ଟ ସହିପାରୁନାହାନ୍ତି। ତେବେ ଏଇଭଳି ଯଦି ଟେମ୍ପରେଚର, ବର୍ଷାର ସମ୍ଭାବନା ନାହିଁ।
ରାଧେଶ୍ୟାମ, ଆଜି କୋଉ ସମୟରେ ସବୁଠୁ ପିକ୍ ଆୱାର ଦେଖିଥିଲେ ବାରିପଦାରେ? 44 ଡିଗ୍ରୀ ଯେତେବେଳେ ହେଇଛି, କୋଉ ଆୱାର ସବୁଠୁ ପିକ୍ ଆୱାର ଥିଲା?
କେବଳ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କେବଳ ଯେତିକ ଥଣ୍ଡା ପାନୀୟ ଦୋକାନରେ କେବଳ ଭିଡ ଜମୁଛି, ତା ବ୍ୟତୀତ ଲୋକେ ଦିନ 8ଟାରୁ 4ଟା 5ଟା ପର୍ଯ୍ୟନ୍ତ ଲୋକ ବାହାରି ପାରୁନାହାନ୍ତି ବାହାରକୁ। ସନ୍ଧ୍ୟାବେଳେ ଯଦି ତ ବି ଟିକେ ମାର୍କେଟିଂ କରିବା କିମ୍ବା କିଛି କୁଆଡେ ବାହାରେ ପରିବାର ଧରି ବୁଲାବୁଲି କରିବା ପାଇଁ ବାହାରି ପାରୁଛନ୍ତି, କିନ୍ତୁ ଦିନ ତମାମ ଏତେ ଉତ୍ତାପ ରହୁଛି ଯେ ଲୋକେ ଘରୁ ବାହାରି ପାରୁନାହାନ୍ତି। ପୁରା ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି ବାରିପଦା ସହରରେ।
ନିହାତି ରାଧେଶ୍ୟାମ, କାରଣ 2:30 ପର୍ଯ୍ୟନ୍ତ ଆମେ ଦେଖିଥିଲୁ ଝାରସୁଗୁଡ଼ାରେ ସବୁଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା 42 ଡିଗ୍ରୀ, ଏବଂ ତାପରେ ଯେତେବେଳେ ଇଏ ରିପୋର୍ଟ ଆସୁଛି ପାଣିପାଗ ବିଭାଗରୁ କି ବାରିପଦା ସବୁଠୁ ଅଧିକ ଉତ୍ତପ୍ତ ସହର, ତ 2:30 ପରେ ଢେର ଅଧିକ ଗରମ ନ୍ୟାଚୁରାଲି ବାରିପଦାରେ ଅନୁଭୂତ ହୋଇଥିବ, କାରଣ 44 ଡିଗ୍ରୀ ମାନେ ଅଗ୍ନିବର୍ଷା ଭଳି ପରିସ୍ଥିତି।
ହଁ, ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ମଧ୍ୟ ଏଇ ଗରମର ଅନୁଭୂତ ହଉଛି। ଯୋଉ ଗରମର ଉତ୍ତାପର ଏତେ ତୀବ୍ର ରହୁଛି ଯେ ବର୍ତ୍ତମାନ 5ଟା ପର୍ଯ୍ୟନ୍ତ ବି ମଧ୍ୟ, 5ଟା 6ଟା ପର୍ଯ୍ୟନ୍ତ ବି ମଧ୍ୟ ଗରମ ପବନରେ ଲୋକ ଅସ୍ତବ୍ୟସ୍ତ ହଉଛନ୍ତି। କେବଳ ସନ୍ଧ୍ୟା ପରେ କେବଳ ଆଉ ଥଣ୍ଡା ପାନୀୟ ଦୋକାନ କେବଳ ସେଇଗୁଡାକରେ କେବଳ କିଛି ଦିନ ବସିକି ସମୟ କଟେଇ ପାରୁଛନ୍ତି ଲୋକ, ନହେଲେ ଦିନ ତମାମ 5ଟା ପର୍ଯ୍ୟନ୍ତ ଲୋକ ଅସ୍ତବ୍ୟସ୍ତ ହେଇପଡୁଛନ୍ତି। ଜନଜୀବନ ବାଧାପ୍ରାପ୍ତ ହଉଛି ପୁରା। ଗାଡି ଚଳାଚଳରେ ଗାଡି ସବୁ ଯୋଉ ଯାତ୍ରୀବାହୀ ବସରେ ମଧ୍ୟ ନିହାତି ଆବଶ୍ୟକ ନଥିଲେ ଲୋକ ଯିବାକୁ ଭୟ କରୁଛନ୍ତି। ଏତେ ଉତ୍ତପ୍ତ ହେଇଯାଇଛି ଯେ ବାରିପଦା ଏବଂ ତାର ଆଖପାଖ ଅଞ୍ଚଳ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ରାଧେଶ୍ୟାମ ପ୍ରଧାନ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା କରିବା ପାଇଁ। ଆମ ସହିତ ଶତ୍ରୁଘ୍ନ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, କାରଣ ଶତ୍ରୁଘ୍ନ, 10ଟି ସହର ଯାହା 42 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି, ତା ସହିତ ବାରିପଦା ଆମେ ଦେଖୁଛୁ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଇଏ ସର୍ବାଧିକ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଆସିଛି ରେକର୍ଡ, ଇଏ ସର୍ବାଧିକ ପାରା 44 ଡିଗ୍ରୀ।
ଦେଖନ୍ତୁ, ଇଏ ଚଳିତ ବର୍ଷର ହିଁ ସର୍ବାଧିକ ତାପମାତ୍ରା ଆଜି ବାରିପଦାରେ ରେକର୍ଡ ହେଇଛି ଏବଂ ଲଗାତାର ଆପଣ ଦେଖିବେ ଗତକାଲି ମଧ୍ୟ ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲା, କିନ୍ତୁ ଆଜି ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ବର୍ତ୍ତମାନ ସୁଦ୍ଧା ରେକର୍ଡ କରିଛି। ଗତକାଲି 43.5 ଡିଗ୍ରୀ ତାପମାତ୍ରା ଥିଲା, ଆଜି ହଉଛି 44 ଡିଗ୍ରୀ ତାପମାତ୍ରା ରହିଛି। ତେଣୁ ଆପଣ ଦେଖନ୍ତୁ ଧୀରେ ଧୀରେ ଯୋଉ ଉତ୍ତାପ ବଢୁଛି, କାରଣ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ କମିବା ସହିତ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ପ୍ରବେଶ କରୁଥିଲା, ଯାହା ଫଳରେ କି ତାପମାତ୍ରା ବୃଦ୍ଧି ପାଇଛି। ଏବଂ ବାରିପଦା ସହର ଆପଣ ଦେଖିବେ ପୂର୍ବରୁ ପଶ୍ଚିମ ଓଡିଶାର ଯୋଉ ଜିଲ୍ଲା ଗୁଡିକ ରହୁଥିଲା ସେଇ ଜିଲ୍ଲା ଗୁଡିକ ସବୁଠାରୁ ଉତ୍ତପ୍ତ ରହୁଥିଲା। ତାପରେ ଦେଖିବେ ମଝିରେ କିଛି ବର୍ଷ ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱର ମଧ୍ୟ ବିଶ୍ୱର ଉତ୍ତପ୍ତ ସହର ଭାବରେ ପରିଗଣିତ ହେଲା।
କିନ୍ତୁ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। ବିଶେଷ କରି ବାରିପଦା ବା ମୟୂରଭଞ୍ଜ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଆପଣ ଦେଖୁଥିବେ ଯେ ଉତ୍ତପ୍ତ ହଉଛି ଧୀରେ ଧୀରେ। ସ୍ୱାଭାବିକ ଠାରୁ 4ରୁ 6 ଏବଂ କିଛି ସ୍ଥାନରେ 7-8 ଡିଗ୍ରୀ ମଧ୍ୟ ତାପମାତ୍ରା ବୃଦ୍ଧି ହେଇଛି। ତେଣୁ ଯେହେତୁ ବର୍ତ୍ତମାନ ସେଇ ପ୍ରକ୍ରିୟା ଜାରି ରହିଛି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଚେତାବନୀ ଜାରି କରାଯାଇଛି। ଲଗାତାର ଭାବରେ ଆପଣ ଦେଖୁଥିବେ ଗୋଟିଏ ସପ୍ତାହ ଧରି ରାଜ୍ୟରେ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ହେଇଛି ଏବଂ ଆଜି ଦେଖନ୍ତୁ 25ଟି ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। 10ଟି ସହରର ତାପମାତ୍ରା 42 ଡିଗ୍ରୀ ରହିଛି। ବିଶେଷ କରି ବାରିପଦା ଗତକାଲି ଯେଉଁଭଳି ଭାବରେ ଉତ୍ତପ୍ତ ଥିଲା, ଆଜି ମଧ୍ୟ ସେଇଭଳି ଭାବରେ ଉତ୍ତପ୍ତ ରହିଛି। ଝାରସୁଗୁଡା ଯଦି ଆପଣ ଦେଖିବେ, ବିଶ୍ୱର ଶ୍ରେଷ୍ଠ 15ଟି ଉତ୍ତପ୍ତ ସହର ମଧ୍ୟରେ ଓଡ଼ିଶାର 2ଟି ସହର ରହିଛି, ଯୋଉଥିରେ କି ଆପଣ ଦେଖିବେ 2 ନମ୍ବରରେ ରହିଛି ବାରିପଦା 44 ଡିଗ୍ରୀ ସହ ଏବଂ ଝାରସୁଗୁଡା ରହିଛି 11 ନମ୍ବରରେ 42.8 ଡିଗ୍ରୀ ସହ ଟେମ୍ପରେଚର। ତେଣୁକରି ମିଆଁମାରର ଚୌକ ଯୋଉଠିକି 44.8 ଡିଗ୍ରୀ ରହିଛି, ଯାହା ଆଜି ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ହେଇଛି। ତେଣୁ ବାରିପଦା ଲଗାତାର ଭାବରେ ଦ୍ୱିତୀୟ ଦିନ ପାଇଁ ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ସ୍ଥାନ ପାଇଛି। ତେଣୁକରି ଜନଜୀବନ ଅସ୍ତବ୍ୟସ୍ତ ହଉଛି ଏବଂ ବିଭିନ୍ନ ଆପଣ ଦେଖିବେ ସକାଳ 8:30ରୁ ଆରମ୍ଭ କରି ଧୀରେ ଧୀରେ ତାପମାତ୍ରା 2:30 ପର୍ଯ୍ୟନ୍ତ ବୃଦ୍ଧି ପାଉଛି।
ନିହାତି ବିଭିନ୍ନ ସ୍ଥାନରେ ତାପମାତ୍ରା ବଢୁଛି। ଏଥିସହିତ ଇଏ ସବୁଠୁ ବଡ଼ ଖବର କି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ତାତି ରେକର୍ଡ କରାଯାଇଛି, ଚଳିତ ବର୍ଷର ସବୁଠୁ ହାଏଷ୍ଟ ତାତି ଆଜି ରେକର୍ଡ କରାଯାଇଛି, ଯାହା ହେଉଛି କି ବାରିପଦାରେ 44 ଡିଗ୍ରୀ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଶତ୍ରୁଘ୍ନ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।